କଲେ ସିନା ମୁଁ କରିବି।
ଗାଁରେ ତ ଏବେ ଆମର ଚାଲିଛି। ବର୍ତ୍ତମାନ ଯେଉଁ ଟାଇମ୍ରେ କହିଥିଲେ, ସେଇ ଟାଇମ୍ରେ ଆସି ଠିକ୍ ସମୟରେ ପାର୍ଥିବ ଶରୀର ଆସି ପହଞ୍ଚିଲା ଭୁବନେଶ୍ୱରରେ ଏବଂ ଏଠାରୁ ତାଙ୍କର 120 ବାଟାଲିୟନ ସାଥୀ କର୍ମଚାରୀ ସେମାନେ ସମସ୍ତେ ଧରିକିନା ପାର୍ଥିବ ଶରୀରକୁ ଗାଁ ଅଭିମୁଖେ ବାହାରିବେ ବର୍ତ୍ତମାନ।
ଯେ ଭାଇ ପାଇଁ ଗୋଟେ ଗର୍ବର ବିଷୟ ଯେ
କେତେ ଗର୍ବିତ ଅଛନ୍ତି ଭାଇ ଆଜି ଶହୀଦ ହେଇଛନ୍ତି?
ଗର୍ବିତ ବି ଅଛି, ତଥାପି ବହୁତ ଦୁଃଖ ବି ଲାଗୁଛି, କାରଣ ଦିନେ 2012 ମସିହାରେ ସମ୍ବଲପୁର ଏୟାରରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ବି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି। ବହୁତ ଦୁଃଖର ବିଷୟ।
ପ୍ରଥମେ ଭିଡ଼ିଓ କଲ୍ ହେଇଥିଲା, ଆପଣ ଚିହ୍ନଟ କରିଥିଲେ?
ଆଜ୍ଞା, 1:06ରେ ସେ ଫଟୋ ଦେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭାଇକୁ ଆପଣ ଆଇଡେଣ୍ଟିଫିକେସନ୍ କରନ୍ତୁ ବୋଲି। ଫଟୋ ଦେଖି ମୁଁ ଜାଣିଲି ଯେ ଇଏ ମୋ ଭାଇ।
ଭାଇ ଦିନେ ଆର୍ମିରେ ଜଏନ୍ କରିଥିଲେ, ଆଜି ପାର୍ଥିବ ଶରୀର ନେବା ପାଇଁ ଆସିଛନ୍ତି।
ଆଜ୍ଞା, ଦିନେ ଜଏନ୍ କରିବା ପାଇଁ ବି ସାଙ୍ଗରେ ଯାଇଥିଲି, ଆଜି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି।